Friends, welcome to my channel. ଆପଣମାନଙ୍କୁ ମୋର ନମସ୍କାର। ଆଉ କାଲିର ମୋ ଭାଇର ଯେଉଁ ବର୍ଥଡ଼େ ଥିଲା, ତ ସେଇଥିପାଇଁ ଆଜି ଆମକୁ ଖୁଡ଼ି ମାନେ ଭୋଜି ଦେଉଛନ୍ତି। କହିଲେ ମୋ ତରଫରୁ ଆଜି ଚିକେନକୁ ଭାତ। ତ ସେଥିପାଇଁ ଆମେ ପୁରା ଲାଗିଯାଇଛୁ ଚିକେନରେ, ଚିକେନ ତରକାରୀରେ। ଏଠି ଆମ ଶିବାନୀ ମ୍ୟାଡ଼ାମ୍ ଆଳୁ ଭାଜୁଛନ୍ତି। ଆଳୁ ଭଜା ବର୍ତ୍ତମାନ ଚାଲିଛି, ନାଇଁ କି ଶିବାନୀ? ତାପରେ ମସଲା କଷାକଷି ହେବ। ଆଗକୁ ଆଗକୁ ଦେଖନ୍ତୁ ଆମେ ସବୁ କେମିତି ଆଜି ତରକାରୀ କରୁଛୁ। ଖୁଡ଼ି ଆମର ପାଣି ଆଣୁଛନ୍ତି। ଖୁଡ଼ି, ଚିନି ପକା। ହଁ, ଚିନି ପକା। ହଁ, ଚିନି ପଡ଼ିଲା।
ଆଉ ଦେବି କି ହେତିକି?
ନାଇଁ, ହେତିକି। ତାପରେ
ଆଉ ମୁଁ ଯାଉଛି ଭାତ ଖାଇବି।
ତୁ ଯା। ହେ, ତେଜପତ୍ରଟା ପକେଇବାକୁ ଆଉ ମନେ ନାହିଁ। ତେଜପତ୍ର ଦୁଇଟା ପକେଇଦେବା। ଶିବାନୀ ଯାଇଛି ଟିକେ ତାଙ୍କ ଘରକୁ, ସେଥିପାଇଁ। ଦେଖନ୍ତୁ, ଆମେ ରୋଷେଇ ଚାଲିଛି। ପେଷ୍ଟଟା ଟିକେ ଲାଲି ହେଇଗଲା ପରେ ତାପରେ ଆମେ ମସଲା ପକେଇବା। ପିଆଜ, ରସୁଣ, ଅଦା ବଟା ପଡ଼ିବ। ତାପରେ ସବୁ ମସଲା ଗୁଣ୍ଡ ହେରିକା ପକେଇବ, ଟମାଟୋ ହେରିକା ପଡ଼ିବ। ତାପରେ ଗୋଟେ କଷା ହେବ। ଆଜି ଆମର ଭୋଜି। ଆଉ ଗୋଟେ ଦିଅ। ବର୍ତ୍ତମାନ ପିଆଜ ପୁରା ଭାଜି ହେଇଯାଇଛି। ଆମେ ତାପରେ ଏବେ ଅଦା ରସୁଣ ପେଷ୍ଟ ପକେଇବା। ପକ। ହୁଁ, ଘାଣ୍ଟେ। ଆମ ଶିବାନୀ ମ୍ୟାଡ଼ାମ୍ ଟିକେ ରୋଷେଇରେ ସାହାଯ୍ୟ କରୁଛନ୍ତି। ହଳଦୀ ଟିକେ, ଲୁଣ ଟିକେ ପକା। ଆଉ ଟିକେ ହଳଦୀ। ଆଉ ଟିକେ ପକାବେ, ଆଉ ଟିକେ ପକା ହଳଦୀ। ଚାଖି ହଉଛୁ କ'ଣ ଯେ? ହଁ, ହେତିକି। ହଁ, ଲୁଣ ପକା। ଏଇଟା ବାରେ ଲୁଣ, ସେଇଟା ବାରେ, ଏଇଟା ବାରେ। ହଁ, ଏମିତି ଖୁମ୍ପି ଖୁମ୍ପି ପକଉଛୁ କ'ଣ? ଭଲରେ ତ ପକେଇ ପାଇଲାନି ବୋଧେ ଆଉ।
ଆହୁରି ପକେଇ ଲୁଣ? ମୁଁ ଅଭ୍ୟାସ ରହିଛି, ଆମ ଘରେ ଟିକେ ଟିକେ ପକାଏ ନା।
କେମିତି ଖୁମ୍ପୁଛି ସେ, ମାନେ କ'ଣ ଲୁଣ ପକେଇ ଆସୁନି କିଲୋ ତତେ? ଟିକେ ଟିକେ 10 ଥର ପକଉଛୁ।
ଆସେ ମତେ।
ପକେଇ ଆସେ, କାହିଁ ପକଉଛୁ? ଅଲଣା ହବ ବୋଧେ ଆଉ। ହଉ, ଆଉ ଦେଖିକି ପଛରେ ଲୁଣ ଫୁଣ ପକେଇବା ଆଉ।
ସେତିକି? ଆଉ ତାପରେ ଟମାଟୋ।
ଏଇଟା ହେଇଯାଉ, ଟିକେ ହେଇଯାଉ।
ଟମାଟୋ ପକେଇବାନି?
ଟିକେ କଷି ସାରିଲା ପରେ ଟମାଟୋ ତାପରେ ପକେଇବା। ଆମେ ଆଜି ପୁରା ଗୋଟେ କରୁଛେ, ଗୋଟେ ନୂଆ ଆଇଟମ୍ ଚାଲିଛି। ଆଂଶୀ ଏଠି କାକୁଡ଼ି ଖାଉଛି। ଆଂଶୀ, ଚିକେନ ଖାଇବୁ? ହଁ, ହଉ। ଆମ ଖୁଡ଼ିଙ୍କର ପଖାଳ ଖିଆ ଆରମ୍ଭ ହେଲା ଏଠି। ସେ ଆଇଁଷ ଖାଆନ୍ତିନି, ସେଥିପାଇଁ ସେ ଆଗୁଆ ପଖାଳ ଖାଇ ଦଉଛନ୍ତି ଆଉ, ନାଇଁ କିଲୋ ଖୁଡ଼ି?
ଆଇଁଷ ଖାଇବୁ
ନା, ସେ ଚିକେନ ଖାଆନ୍ତିନି। ହଁ, ଏ ପକେଇବା।
ଟମାଟୋ।
ଲଙ୍କାଗୁଣ୍ଡ ପକା, ଲଙ୍କାଗୁଣ୍ଡ ପକା।
ଟମାଟୋ ଦେଇକି ସିନା ପକେଇଥାନ୍ତେ।
ନାଇଁ ତ ହବ, ଯେତେବେଳେ ପକେଇଲେ ହବ। ଲଙ୍କାଗୁଣ୍ଡ ଦେ, ଜିରା ଗୁଣ୍ଡ ଦେ, ଧନିଆ ଗୁଣ୍ଡ।
ଲଙ୍କା ରାଗ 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 ହଉଥିବ ତ?
ନାଇଁ, ମୁଁ ବେଶୀ ରାଗ ନେବେ।
ସେତିକି?
ହଁ, ଜିରା ଗୁଣ୍ଡ।
ଜିରା ନାହିଁ, ଧନିଆ।
ଧନିଆ ଦେ, ଧନିଆ, ଜିରା, ମିଟ୍ ମସଲା ପକେଇ ଦିଅ ସବୁ। ଏ କ'ଣ ଧନିଆ ଗୁଣ୍ଡ କ'ଣ ଖଣ୍ଡ ଖଣ୍ଡ ବାହାରିଲାଣି ରେ?
ଜିରା ଅଛି।
ପଡ଼ିଲା ସବୁ। ବର୍ତ୍ତମାନ ଆମର କଷା ଅଧା ମାନେ ପାଖାପାଖି ହେଇଗଲାଣି। କଷିବା। ଶିବାନୀ ଆମର ପୁରା ଖସି ପକଉଛନ୍ତି ଆଉ।
ଆଳୁ ଭଜା ହେଇକି ଥୁଆ ହେଇଯାଇଛି, ଟମାଟୋ ଖାଲି ପଡ଼ିବ। ପକେଇଦେ ଟମାଟୋ, ପକେଇଦେ ଟମାଟୋ, ପକା ସେନି ଟମାଟୋ ପକା। ଆଂଶୀ ଏଇଠି ବସିଛି।
ଏଇଟା ଗୋଟେ ଖୁସି ଆଉ।
ଏଠି ଆମ ରୋଷେଇ ଚାଲିଛି। ଏଠି ସେଲୁ ବସିଛି। ଘର କାମ ପାଇଁ ଏଗୁଡ଼ା ସବୁ ବାହାର କରାହେଇଛି। ଆଉ ମୋ ବାପା ଆଜି ପଳେଇ ଆସିଛନ୍ତି ଭୋଟ ଦେବା ପାଇଁ। ଆଉ ବାପା ଆଜି ଭୋଟ ଦେବା ପାଇଁ କାଲି ପଡି ଉଠିକି ଧାଇଁଛନ୍ତି। କହିଲେ ମୋ ଭୋଟଟା କାହିଁକି ଲସ୍ ହବ। ଆଉ କାଲି ପଞ୍ଚାୟତ, ଆଜି ପଞ୍ଚାୟତ ଇଲେକ୍ସନ, ସରପଞ୍ଚ, ୱାର୍ଡ଼ ମେମ୍ବର ସବୁ ଆଜି ଭୋଟ ଦିଆହବ, ସେଥିପାଇଁ ସେ ପଳେଇ ଆସିଛନ୍ତି। ଆଉ ନାଇଁ କି ବାପା, ପଳେଇ ଆସିଛ ଆଉ 500 ଟଙ୍କା ଗାଡ଼ି ଖର୍ଚ୍ଚ କରିକି।
କାଲି କୋଉଦିନ ଆସିଲେ?
କାଲି 2ଟା 3ଟା ବସ୍ ଚେଞ୍ଜ କରିକି ଆସିଛନ୍ତି ବା ଅନୁଗୁଳରୁ। ମାନେ ତାଙ୍କର କେତେ ଭୋଟ ଦେବାର ମାନେ ଇଚ୍ଛା, ଆଉ ମୋ ଭୋଟଟା କାହିଁକି ଲସ୍ ହବ, ମୁଁ ଭୋଟ ଦେବି। ଆଉ ସେଥିପାଇଁ ସେ କାଲି ପଡି ଉଠିକି ଧାଇଁଛନ୍ତି। ଆଉ ଆଂଶୀ, ଆଂଶୀ କ'ଣ କରୁଛ? ପଢୁଛ? ସେଥିରେ କ'ଣ ଲେଖା ହେଇଛି ମୋତେ କହିଲ, କ'ଣ ଲେଖା ହେଇଛି?
ମାନେ ତମେ ଢେଙ୍କାନାଳରୁ କାମାକ୍ଷାନଗର ହେଇକି ଆସିଲ?
ନାଇଁ, ଆଗ କାମାକ୍ଷାନଗର, ତାପରେ ଢେଙ୍କାନାଳ, ତାପରେ ଅନୁଗୁଳ, ତାପରେ ହଁ ଅନୁଗୁଳ ତାଙ୍କ ଅଫିସରେ କାମ ସାରିକି ତାପରେ ଆସିଲେ ଆଉ ନରସିଂହପୁର, ନରସିଂହପୁରରୁ ଆମ ଗାଁକୁ। ଆଉ
କେତେଟା ବସ୍ ଚେଞ୍ଜ ନା?
ହଁ, ବହୁତ ବସ୍ ଚେଞ୍ଜ କରିକି ଆସୁଛନ୍ତି। ଆଉ ମାନେ ଭୋଟ ଦେବେ ପରା ସେନି, ଦେଖୁଛନ୍ତି କେମିତି ମନ ଭୋଟ ଦେବାର, ମାନିବାକୁ ପଡ଼ିବ। ହଁ, ଆସିଛ ତ ଏକାଥରକେ ଭୋଟ ଦେଇ ଦେଇକି ଯିବ ଆଉ ନା। ଆମର କଷା ବର୍ତ୍ତମାନ ସରିଯାଇଛି, ଆଉ ଏବେ ଚିକେନ ପଡ଼ିବ। ପକା ଚିକେନ।
ଖାଇଲେ ଭଲ, ଖାଇଲେ
ଚିକେନ ଏନୁ ଧୁଆ ହେଇକି ରଖା ହେବା କଥା।
ନାଇଁ, ସେଟା କୋଉଠି ସେଟା?
ଏ କ'ଣଟେ ହେ କଲିଜା।
କଲିଜା।
ହଁ, ସେ କଣ ପାଇଁ ଗେଞ୍ଜୁଛୁ? ହଁ, କା ପକଉନୁ ତମକୁ ସମସ୍ତଙ୍କୁ ତ ଖାଲି ଇଏ ଲାଗୁଛି।
କୁଟା ସବୁ ବି
ଆଉ ଟିକେ ଭଲରେ କଷି କଷିକା ପୁରା ତା ଦେହରୁ ଯେମିତି ତେଲ ବାହାରି ପଡ଼ିବ, ମାନେ ତେଲ, ହଁ, ଘୋଡ଼େଇକି ପୁରା ତେଲ ବାହାରିଲା ଯାଏଁ ପୁରା କଷିବା।
ତାପରେ କଣ ଘୋଡେଇବା?
କଷି ସାରିକି ଲାଷ୍ଟକୁ ପାଣି ଆଳୁ ହେରିକା ପକାପକି କରିକି ପାଣି ଫାଣି ସବୁ ଦେବା।
ନା, ମୋ ପ୍ଲେଟ୍ ଟିକେ ଆଳୁ ପ୍ଲେଟ୍ କରିଦବା।
ଆଉ ଆମର ଏଇଟା ଗୋଟେ ନୂଆ ଷ୍ଟାଇଲ୍ ଚିକେନ ତରକାରୀ। ଆଉ ଯେଉଁମାନେ ଚିକେନ ଖାଇବେ ବେଗି ବେଗି ଧାଇଁ ଧାଇଁ ପଳେଇ ଆସନ୍ତୁ। ଆଜି ଆମ ଶିବାନୀ ହାତ ରନ୍ଧା ଚିକେନ ତରକାରୀ, ଭାତ ଆଉ ସାଲାଡ଼, ନାଇଁ କି?
ନୋ ନୋ ନୋ। ମୁଁ ଯେତେବେଳେ ନିଜେ କରିବି ହେଲା, ନିଜେ କରିକି ଖୁଆଇବି ସେତେବେଳେ ହବ ମୁଁ ତିଆରି
ଆଉ ଏଇଟା କ'ଣ? ଏଇଟା ତ ନିଜେ କରୁନୁ କି? ଆଉ କିଏ କରୁଛି କି?
ତୁ ବା ସାଥ ଦେଇଛୁ ମତେ, ହେଲ୍ପ ବି କରିଛୁ।
ଶିବାନୀ ନିଜେ କରିବ, ଖାଇବାକୁ ଡାକିବ ନା? ଆଉ ଏଇଟା ଆଉ କିଏ କରୁଛି ଆଉ?
ସେଟା ହିଁ ମଜା, ନିଜେ କରିକି ଆଉ ଜଣଙ୍କ ସାହାଯ୍ୟରେ।
ହଉ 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 ହଉ, ଚାଲୁ ଚାଲୁ, ଗାଡ଼ି ଚାଲୁ। ଆଉ ଆଣ ଢାଙ୍କୁଣୀ ଆଣ।
ଏଇ ଦିଟା କରିବା।
ହେଇଟା ଘୋଡ଼େଇଲେ ହବନି।
ହବ।
ଏବେ ହବ ଯେତେବେଳେ ଆମେ ପାଣି ଢାଳିବା। ପାଣି ଢାଳିବା ଯେତେବେଳେ ଝୋଳ କରିବା ପାଇଁ ଘୋଡ଼େଇବାନି କି?
ପାଣି।
ଝୋଳ କରିକି ନହେଲେ ଦେଖିଛି କି ଓଜାଡ଼ି ଦବ।
ହଁ, ଆଉ ଥରେ କହନା, ହଜାରଟା ଜାଗା କରିବୁ ତୁ, ଡିକିଚିକି ଅଜାଡ଼ିବି। ହଁ, ବଡ଼ ଢାଙ୍କୁଣୀଟା ଆମର ଆଣୁନୁ ହାରି। ସେଇଟା ବଡ଼ ଢାଙ୍କୁଣୀ ଆଣେ, ନହେଲେ ବଡ଼ ଗୋଟେ ଥାଳିଆଟେ ଆଣେ।
ଆମ ଟିକିରେ ରାନ୍ଧୁନ।
ଡିକିଚିରେ ରାନ୍ଧିବୁ, ସେଇଟା ଉଠି ଯିବ।
ମୁଁ ଦେଖିଥିଲି ଉଜାଡ଼ି ନହେଲେ କଣ
ହୁଁ,
ହୁଁ, ଏଇଟା କିଛି ଓଜାଡ଼ି ଦବ, ମୁଁ ମାଜି ଦେବି।
କହୁଛୁ?
ହେଇଠିକି ପୁଣି ଡିକିଚିକି ଅଜାଡ଼ା ହବ।
ଟିକେ
କେତେ ପାଲା
ହଁ, ଡିକି
ଭଲ ହବ, ଘୁରେଇବାକୁ ଭଲ ହବ।
କରୁଛୁ କହିଲୁ?
ଝୋଳ ବାଢ଼ିକି ଦେବା ଭଲରେ।
ମୁଁ ମାଜିବି।
ତାହେଲେ ମୁଁ ଘୋଡ଼େଇଲି। ମାରିବ।
ହଁ, ଘୋଡ଼ା ଦେ, ଘୋଡ଼େଇଲେ ସିଝିବ ନା।
ଏଇଠୁ ଘୁରା ରହିଥାଅ।
ସବୁ ପାଲା।
ଜାଳ ଠିକ ଅଛି, ଜାଳ ଠିକ ଅଛି।
ହଁ, ଖାଲି ଲୁଣ କି ଅଲଣା ମତେ ଟିକେ ଡାଉଟ୍ ଲାଗୁଛି। ପୁରା ଅଧା ପାଖ ମାନେ ହେଇଗଲାଣି। ବର୍ତ୍ତମାନ ଏବେ ଆମେ ଆଳୁ ଭଜା ଯେଉଁ କରିଛେ, ଆଳୁ ଭାଜିଛେ ଯେଉଁ, ସେଇଟା ପକେଇଦେବା। ପକେଇ ଦେଇକି ପୁଣି ଆଉ ଥରେ ଟିକେ ଗୋଳା ଗୋଳି କରିକି ବସେଇବା ପୁରା। ଆଉ ଚିକେନଟା ଆଉ ଟିକେ ହେଇଗଲା ପରେ ତା ପାଣି ଢାଳିକି ତାପରେ
କଣ କହିଲ? ନାଇଁ ନାଇଁ ନାଇଁ, ଗରମ ପକା ହବ।
ସିଝିଲା ଯାଏଁ ଟିକେ ଫୁଟେଇବା। ତାପରେ ସେଇଠୁ ହେଇଗଲା ଆମ ଚିକେନ ତରକାରୀ। ଆଉ କ'ଣ, ଆମ ଚିକେନ ତରକାରୀ ବର୍ତ୍ତମାନ ରେଡ଼ି ହେଇଯାଇଛି। ଆଉ ବର୍ତ୍ତମାନ ଯେଉଁମାନେ ସବୁ ଖାଇବେ ବେଗି ବେଗି ଆସନ୍ତୁ।
ଜଲ୍ଦି ଆସ।
ଆଉ ଆମ ଶିବାନୀ ମୁଁ ମିଶିକି ତ ଆମେ ରୋଷେଇ କରିଛୁ। ଆଉ ଆମ ଆଂଶୀ ମ୍ୟାଡ଼ାମ ଅଧାରୁ ଖାଇସାରିଲେଣି।
ଯା ତାକୁ ଧୋଇବା ଯା।
ଆହୁରି ଖାଇବ? ଆଉ ଖାଇବ? ଆଉ ନାହିଁ,
ସିଏ ଆଉ ଅପେକ୍ଷା କରିପାରିଲାନି, କହିଲା ମୋତେ ବେଗି ଦିଅ ମୁଁ ଖାଇବି।
ନା ଆଉ ନାହିଁ।
ଆଂଶୀର ଖାଇବା ଶେଷ, ସେ କହୁଛି ଆହୁରି ପୁଣି ଖାଇବ ବୋଲି।
ଆଉ ନାହିଁ, ଏ ସେ ଆହୁରି ଖାଇବ କହୁଛି।
ଆଉ ଶିବାନୀ, ଦେଇଦେ ତାକୁ ଆଉ ଟିକେ
ନା।
ଦେଇଦିଅ। ମୋ ଝିଅ ଆଜି ଚିକେନ,
ଭାତ ତ ଖାଇଦେଲା ସବୁ।
ହଁ, ତାକୁ ଆଜି ମାନେ ଚିକେନ ଦେଖିଲେ ସେ କହୁଛି ମୁଁ ଖାଇବି। ଚିକେନ କୁଆଡ଼େ ଅଧା ଅଧି ହେଇଛି, ସେ କହୁଛି ମୁଁ ଖାଇବି। ତଥାପି ଖାଇସାରିଲାଣି, ଏବେ ଆହୁରି କହୁଛି ମୋତେ ଆଉ ଗୋଟେ ପିସ୍ ଦିଅ।
ଆଉ ନାହିଁ।
ଭଲ ହେଇଛି ଆଂଶୀ? ଚିକେନ ଭଲ ଲାଗୁଛି?
ଆଉ ନାହିଁ, ନେଇକି ଯା।
ଏ ଆଂଶୀ, ଚିକେନ ତରକାରୀ ଭଲ ଲାଗୁଛି? ହଁ, ୟମି ୟମି
ତୋ ଝିଅଟା ରାକ୍ଷସଣୀଟା ଚିକେନ ଖାଇବ ବୋଲି ହଉଛି। Yummy yummy.
Yummy. ହଁ, ହଉ, ବସିକି ଖାଇଦିଅ ବେଗି।
ତା ଗୋଡ଼ ହାତ ଭଲ କି ଧୋଇବ, ଆଇଁଷ ଦିହ ମୁଣ୍ଡ ଚାରିଆଡ଼େ ବୁଲେଇଲାଣି।
No yummy.
ହଁ, ବର୍ତ୍ତମାନ ଆମର ଖାଇବା ଚାଲିଛି। ଆସନ୍ତୁ ହାରି ସବୁ ଖାଇବା ପାଇଁ। କେମିତି ଲାଗୁଛି କିରେ? ସବୁ ଖାଇ ପକଉଛନ୍ତି, କିଏ କହେ?
ଖାଇନୁ, କିଛି ଖାଇନୁ, କେମିତି ଲାଗିବ ଆମେ କେମିତି କହିବୁ?
ହଉ, ଖାଇକି କହ କେମିତି ଲାଗୁଛି।
ସେ ଆଗ ମାନେ ନ ଖାଇକି ବି କହିଦିଅ।